ଆଜି ଗୋଟେ ଷ୍ଟାର୍ଟ କରିବା କଣ ନା ଅନୁଶୀଳନୀ 6 ର 6 ନମ୍ବର, ଯୋଉଟା ଦେଇଛି ଗୋଟେ। ଦେଖ, ଗୋଟେ କୋଉ ସଂଖ୍ୟା ଦେଇଛି ନା ମିଶ୍ର ଭଗ୍ନାଂଶ ଦେଇଛି, ନାଇଁ କି? ଏ ମିଶ୍ର ଭଗ୍ନାଂଶକୁ ଆମେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ ବାହାର କରିବା, ନିର୍ଣ୍ଣୟ କରିବା। 1/4। ତ ଆକୁ ଆଗ କଣ କରିବା ନା ଆକୁ ଅପ୍ରକୃତ ଭଗ୍ନାଂଶ କରିକି ଲେଖିବା। ତ ଅପ୍ରକୃତ କଲେ ଦେଖ କେତେ ହଉଛି, 4 କେ 4 1 5 କି ନାଇଁ? 5/4। ବୁଝିପାରିଲେନି ତ? ତାକୁ ପୁଣି ଆମେ କଣ କରିବା? ତାକୁ ପୁଣି ଦଶମିକ କରିକି ଲେଖିବା। ଦଶମିକ କରିକି ଲେଖିଲେ କେତେ ହଉଛି ଦେଖ, ଆକୁ ନେଇକି ବାହାରେ ହରିଦିଅ। କେତେ? 5କୁ 4ରେ ହରଣ କର। 4 ହରଣ କଲେ 4 କେ 4 କେ 4, ବଳିଲା କେତେ? 1। ଦଶମିକ ଦବା ଏଠି, ଶୂନ ଦବା କି ନାଇଁ? 4 ଦୁଗୁଣେ 8, ପୁଣି 2 ଓହ୍ଲେଇଲା, ଏଠି ଶୂନ ଦବା, ଦଶମିକ ପରେ ଦେଇପାରିବା ଏଟା ଗୋଟେ ଗୋଟେ ଶୂନ ନାଇଁ? 4 ପଞ୍ଚା 20 ହେଲା। ତ କେତେ ହେଇଗଲା? 1 point is equal to 1.25, ବୁଝିଲା ତ? ବର୍ତ୍ତମାନ ଆକୁ ନେଇ କଣ କରିବା ନା ଭାଗ କ୍ରିୟା ସାହାଯ୍ୟରେ ଦେଖ, 1.25। ଆର ମନେ ପଡୁଛି ତ? କଣ କରିବା ନା ଦେଇଛି ଦଶମିକ ତିନି ସ୍ଥାନ ପାଇଁ, ତ ଦଶମିକ ପରେ କେତେଟା ସ୍ଥାନ ଅଛି? ଦୁଇଟା ସ୍ଥାନ ଅଛି। ତ ଆଉ ଆମେ କଣ କରିବା ନା ଆଉ ଦୁଇଟା ସ୍ଥାନ ଆମେ ଆଗକୁ ନେଇଯିବା। ତ ଆଗକୁ ନେଲେ କେତେ ହବ ନା ଦୁଇଟା ଶୂନ, ଦୁଇଟା ଶୂନ, ଚାରିଟା ଶୂନ ଦେଲେ ହେଇଗଲେ ତିନିଟା ସ୍ଥାନ ଯାକେ ହଉଛି କି ନାଇଁ? ତ ଏଠି ଆମେ କଣ କରିବା ବର୍ତ୍ତମାନ ନା ଦେଖ, ଇଏ ଦିଟାରେ ଗୋଟେ, ଦିଟାରେ ଗୋଟେ, ଦିଟାରେ ଗୋଟେ, ଇଏ ଗୋଟେ ବଳି ପଡିଲା। ତାପରେ ଏକ ଅଛି, ଆମେ କେତେ କରିବା? ଏକ। ଏଠି ଏକ ପକେଇବା, ଏଠି ବି ଏକ ପକେଇବା। ଏକ କେ କି ନାଇଁ? ଏକରୁ ଏକ ଗଲେ ଶୂନ କି ନାଇଁ? ତାପରେ କଣ କରିବା? ଏଇ ଏକକୁ ଏକରେ ମିଶେଇକି ଲେଖିବା। ଏଠି ଏକ ଏକ ମିଶିଲେ ଦୁଇ। ଏଠି ତା ପାଖ ସଂଖ୍ୟା ଦିଟା ଦଶମିକ ଓହ୍ଲେଇ ଦବା। ଦଶମିକ ଓହ୍ଲେଇଲେ ଏଠି ଦଶମିକ ଚିହ୍ନ ଦବା କହିଥିଲି। ଦଶମିକ ଓହ୍ଲେଇଲେ କେତେ ହଉଛି? 25 କି ନାଇଁ? ତାପରେ ଦେଖ, ଏଠି କେତେ ପକେଇବା? ଏଠି ଯାହା ପକେଇବା ସେତିକିରେ ଗୁଣନ କରିବା କହିଥିଲି କି ନାଇଁ? ତ ଏଠି କେତେ ପକେଇବା? ଏକ ପକେଇବା। ଦୁଇ ପକେଇଲେ ଅଧିକ ହେଇଯାଉଛି କି ନାଇଁ? 40 ଆଡେ 42 ଆଡେ ହେଇଯିବ କି 44 ଆଡେ। ଦେଖ, ଏକ ପକେଇଲେ କେତେ ହଉଛି? ଏଠି ବି ଏକ ପକେଇବା। ଏକ କେ ଏକ, ଦୁଗୁଣେ ଦୁଇ। ତ ତାକୁ ପୁଣି ବିୟୋଗ କରିକି ଲେଖିବା। ବିୟୋଗ କରି ଲେଖିଲେ କେତେ ହଉଛି? 4 କି ନାଇଁ? 4 ହଉଛି କି ନାଇଁ? ହଁ। ତାପରେ ଦିଟା ସଂଖ୍ୟା ଓହ୍ଲେଇକି ଆଣିବା ତଳକୁ। ଏଠି କଣ କରିବା କହିଲ? ଏକରେ ଏକ ମିଶି, ଏକରେ ମିଶେଇକି ଲେଖିବା ତଳକୁ। ଏକରେ ଏକ ମିଶିଲେ ଦୁଇ, ଆଗରୁ ଦୁଇ ଅଛି ଏଠି, ହେଲା। ଏଠି କେତେ ପକେଇବା ଯେ? ଦୁଗୁଣେ ପକେଇଲେ ଅଧିକ ହେଇଯାଉଛି ବୋଧେ, 400 ପରେ ହେଇଯିବ କି ନାଇଁ? ତ ଏଠି ମଧ୍ୟ ଏକ ପକେଇବା। କଣ ପକେଇବା? ଏଠି ଏକ ପକେଇବା, ଏଠି ବି ଏକ କି ନାଇଁ? ତାହେଲେ ଏଠି ହେଇଯିବ 221। ବିୟୋଗ କଲେ 10ରୁ 1 ଗଲେ 9, ଏଠି ଅଛି 9ରୁ 2 ଗଲେ 7, ଏଠି କେତେ ଅଛି? 3ରୁ 2 ଗଲେ 1। ପୁଣି ଦୁଇଟା ଶୂନ ଓହ୍ଲେଇବା, ବୁଝିଲା? କେତେ ହଉଛି ଦେଖ, କେତେ ଗୁଣନ କରିବା? ଏଠି ଆଗ ମିଶେଇ ଦିଅ। ଏକରେ ଏକ ମିଶିଲେ ଦୁଇ, ଦୁଇ, ଦୁଇ। ତ ଏଠି କେତେ ଗୁଣନ କଲେ ହଉଛି? ଚାରିଟା ଅଙ୍କ, 1, 2, 3, 4, 5ଟା ଅଙ୍କ ହଉଛି। କେତେ ଗୁଣନ କରିବା? আর 7 ଅଛି ମାନେ 2, 8ରେ ଗୁଣନ କଲେ ହଉଛି 8 ଦୁନେ 16, 1 17। ହଁ, 8 ଗୁଣନ କର କେତେ? ଏଠି 8 ଗୁଣନ କରିବା। ଏଠି 8 ପକେଇଲେ କେତେ ହେଇଯାଉଛି ଦେଖ। 8 8 8 ଅଷ୍ଟା 64, 4 ରଖିନେଲା 6, ତାହେଲେ 8 ଦୁଗୁଣେ 16, 16 6, 16 6 22, 2 ରଖିନେଲା 2 କି ନାଇଁ? ଆଉ ଯୋଉ 8 ଦୁଗୁଣେ 16, 16 2 ରଖିନେଲା 1, 8 ଦୁଗୁଣେ 16, 1 17 ହେଇଗଲା କି ନାଇଁ? ତ ଏଠି 10ରୁ 4 ଗଲେ 6, 9ରୁ 2 ଗଲେ 7, 8ରୁ 8 ଗଲେ 0, 7ରୁ 0, ନାଇଁ କି? ବୁଝିପାରିଲେନି ତ? ତାହେଲେ କେତେ ବାହାରିଲା ଦଶମିକ? ସେ କହୁଛି ଦଶମିକ ତିନି ସ୍ଥାନ ଯାକେ ଆମେ ଅଲରେଡି ବାହାରି କରିଛେ। ତ ଏଠି ହେଇଯିବ 114 ର ବର୍ଗମୂଳ is equal to କେତେ ବାହାରିଲା ନା 1.118 ହେଲା। ତିନି ସ୍ଥାନ ଯାକେ ଆହୁରି ଅଛି, କିନ୍ତୁ ଏଟା ତିନି ସ୍ଥାନ ଯାକେ ଗଲା। ଆଉ ହଁ, ଦେଖ, ତାପରେ ଫାର୍ଷ୍ଟଟା ସରିଲା ନାଇଁ କି? ସେକେଣ୍ଡଟା କରିବା। ସେକେଣ୍ଡ କଣ ଦେଇଛି? 2.7/9। ତ ତାକୁ ଆଗ କଣ କରିବା? ତାକୁ ଆଗ କଣ କରିବା? ତାକୁ ଅପ୍ରକୃତ ଭଗ୍ନାଂଶ କରିବା। ଅପ୍ରକୃତ ଭଗ୍ନାଂଶ କଲେ କେତେ ହଉଛି? 9 ଦୁଗୁଣେ, 9 ଦୁଗୁଣେ କେତେ? 18। 18ରେ 7 ମିଶିଲେ କେତେ ହଉଛି? 25। 25/9। ତ 25 କୁ ଆମେ କଣ କରିବା? ଏମିତି ହରଣ କରିଦବା। 25 କୁ 9ରେ ହରଣ କର।
ହରଣ କଲେ କେତେ ହଉଛି? 9 9 ଦୁଗୁଣେ 18, ଆଉ କେତେ ପଡ଼ିଲା? 7। ଏଠି କଣ କରିବା? ଦଶମିକ ଦବା, ଏଠି ଶୂନ ଦବା କି ନାଇଁ? ତ 9 9 ସତା 63 କି ନାଇଁ? 9 ସତା 63, ପୁଣି ପଡ଼ିଲା କେତେ? 7, ପୁଣି ହବ ଶୂନ, ଏଠି ଚାଲିବ କି ନାଇଁ? ଆରେ ବୁଝିପାରିଲେନି ତ? ଆରେ ଏଟା ବାରମ୍ବାର ଏମିତି ଚାଲିବ। ତ ଏତେ ବାଟ ନ ଯାଇକି ଆମେ କଣ କରିବା? ଦେଖ, ଏଠି ହଉଛି କେତେ ବାହାରିଲା? ଇଜ୍ ଇକ୍ୱାଲ ଟୁ ଯେ ହଉଛି 2.777, ଏମିତି ଚାଲୁଛି କି ନାଇଁ? ଆରେ ବୁଝିପାରିଲେନି ତ? ଡଟ ଡଟ କରିଦେଲେ ଏମିତି ଚାଲିବ। ତ ଆମେ କଣ କରିବା? ବୁଦ୍ଧି ସହିତ କହୁଛି, ସିଏ ଆମକୁ କହିଛି ଯେ ଦଶମିକ ତିନି ସ୍ଥାନ ପର୍ଯ୍ୟନ୍ତ ନବା। କେତେ ସ୍ଥାନ ପର୍ଯ୍ୟନ୍ତ? ତିନି ସ୍ଥାନ ପର୍ଯ୍ୟନ୍ତ। ତିନି ସ୍ଥାନ ଯାକେ ନବା ମାନେ ଆମେ ଦିଟାରେ ଗୋଟେ, ଦିଟାରେ ଗୋଟେ ନଉଛେ। ତ ଦଶମିକ ପରେ କେତେଟା ସଂଖ୍ୟା ନବା? ଛଅଟା ସଂଖ୍ୟା ହେଲା। ଦଶମିକ ପରେ ଛଅଟା ସାତ ନବା, ତାପରେ ଆଉ ନବା ନାହିଁ। ବୁଝିପାରିଲେନି ତ? ତ ଆମେ ଏଠି କଣ କରିବା? 2.777 କେତେଟା ନବା? 1, 2, 3, 4, 5, 6ଟା ନବା ନାଇଁ କି? ର ବର୍ଗମୂଳ ଆମେ ବାହାର କରିବା। ବୁଝିପାରିଲେନି ତ? ତ ଏଠି କଣ ହେଲା ନା ଦିଟାରେ ଗୋଟେ କି ନାଇଁ କିରେ? ଏଇ ଦିଟାରେ ଗୋଟେ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଗୋଟେ ବଳି ପଡିଲା। ତ ଆମେ କେତେ ନବା? ଏକ ନବା କି ଦୁଇ ନବା କି ତିନି ନବା? କେତେ ନବା? ଦୁଇ ନେଲେ ଚାରି ହଉଛି କି ନାଇଁ କିରେ? ଏକ ନବା। କେତେ ନବା? ଏଠି ଏକ ନବା, ଏଠି ବି ଏକ, ଏକ କେ। ତାପରେ ବିୟୋଗ କରିକି ଲେଖିଦବ। ବିୟୋଗ କରିକି ଲେଖିଲେ ଦୁଇରୁ ଏକ ଗଲେ, ତାପରେ କଣ କରିବା? ଦୁଇଟା ସଂଖ୍ୟା ଓହ୍ଲେଇବା ତଳକୁ। ବୁଝିପାରିଲେନି ତ? ଏଠି କଣ କରିକି ଲେଖି, ଆରେ ଏକରେ ଏକ ମିଶେଇବେ କି ନାଇଁ? ଏକରେ ଏକ ମିଶିଲେ ଏଠି ଦୁଇ। ତ ଏଠି ଆମେ କେତେ ନବା ଯେ 177 ହବ? କଣ କରିବ? ଆଗ ଭାବି ଚିନ୍ତିକି ନବ, ହେଲା? ବାହାରେ ଗୁଣନ କରିବ, ତାପରେ ଆଣିକି ଲେଖିବ। ବୁଝିଲା? ବୁଝିପାରୁଛ ନାଇଁ? ଏଠି କେତେ ନବା? 0.6। 0.6 ନେଲେ କେତେ ହଉଛି? 6 6 36, 6 ରଖିନେଲା 3, 6 ଦୁଗୁଣେ 12, 12 3 15 ହେଇଗଲା। ତାକୁ ପୁଣି ବିୟୋଗ କଲେ 7ରୁ 1 ଗଲେ, 7ରୁ 6 ଗଲେ 1, 5 2, 7ରୁ 5 ଗଲେ 2, ଏ ତ 1ରୁ 1 ଗଲେ 0 କି ନାଇଁ? ତାପରେ କଣ କରିବା? ପୁଣି ଦୁଇଟା ସାତ ଓହ୍ଲେଇବ। ବୁଝିଲା ତ? ଏଠି କଣ କରିବା? 6 ଯୋଗ କରିକି ଲେଖିବା। 6 6 ମିଶିଲେ 12, 2 ରଖିଲା 1, 2 1 3। ଜାଣିପାରିଲେନି ତ 32 କେମିତି ହେଲା? କେମିତି ହେଲା? ଆରେ ଏଥିରେ ଏଇ ଛଅଟା ଯୋଗ କଲେ, ହଁ। ତାପରେ ଦେଖ କଣଟେ ପକେଇବ ଯେ ତାକୁ ଏ ପାଖାପାଖି ସଂଖ୍ୟା ହବ। କଣ ପକେଇବା? 6 ପକେଇବା କି ଗୋଟେ କହିଲାଣି। ହଉ, ତା କଥା ଅନୁସାରେ ଚାଲୁ। 6 6 ପକେଇଲେ 6 ଛଅକୁ 36, 6 ରଖିନେଲା 3, 6 ଦୁଗୁଣେ 12, 3 15, 5 ରଖିନେଲା 1। ତାପରେ 6 ତିରିକି 18, 1 19। ବିୟୋଗ କର, ତାଠୁ କମ ହଉଛି ନା ବେଶୀ ହଉଛି? ହଁ, କେତେ ହଉଛି? 7ରୁ 6 ଗଲେ 1, ଏଠି ଗଲେ 2, ଏଠି ଯିବନି, ଏପଟକୁ 1 ଆଣିଲା, ଏଠି ହେଲା 11, 11ରୁ 9 ଗଲେ 2। ଠିକ ଅଛି ତା କଥା ନାଇଁ କି? ଧନ୍ୟବାଦ। ତାପରେ ପୁଣି କଣ କରିବା? ଆଉ ଗୋଟେ ଷ୍ଟେପ ଅଛି ଯେ ଆଉ ଦୁଇଟା ସାତ ଓହ୍ଲେଇବା ନାଇଁ କି? ଆଉ ଦୁଇଟା ସାତ ଓହ୍ଲେଇଲେ ତାପରେ କଣ କରିବା? ଏଟା 6ର ଯୋଗ କରିବା। 6ର ଯୋଗ କଲେ, 6 6 ଯୋଗ କଲେ କେତେ ହଉଛି? 12, 2 ରଖିଲା 1, 2 1 3। ଆଗରୁ ଏପଟେ ଶତକ ଘରେ 3 ଅଛି କି ନାଇଁ? ପୁଣି କେତେ ପକେଇବା କୁହ? 6 ପକେଇବା? 7 ପକେଇଲେ ହଉନି? ହଉ, ତମ କହିବା ଅନୁସାରେ 6 ପକେଇଲି। ଏଇଟା ଇଆଡେ ଏକ୍ସଟ୍ରା ହେଲା। ହଁ, 6 ପକେଇଲେ କେତେ ହବ? 6 ଛଅକୁ 6 ରଖିନେଲା 3, 6 ଦୁଗୁଣେ 12, 3 5 ରଖିନେଲା 1, 6 ତିରିକି 18, 1 9 ରଖିନେଲା 6 ତିରିକି 18, 1 ହେଲା। ତାକୁ ବିୟୋଗ କର, କେତେ ହଉଛି ଦେଖ। 1 2, ଏଠି 11ରୁ 9 ଗଲେ 2, ଏଠି 11ରୁ 9 ଗଲେ 2, ତାଠୁ କମୁଛି। ଠିକ ଅଛି ନାଇଁ କି? ହଁ, ଧନ୍ୟବାଦ। ତାହେଲେ ଏଇଟା ଆମର ହେଇଗଲା କେତେ ନା 2.7/9 ର ରୁଟ ଓଭର କେତେ ବାହାରିଲା? ସେ ଦଶମିକ ତିନି ସ୍ଥାନ ଯାକେ ଦେଇଛି, ଅଧିକ ବାହାରି କରିପାରିବା, କିନ୍ତୁ ଆମକୁ ସେ ତିନି ସ୍ଥାନ ଯାକେ ଦେଇଛି। ତ କେତେ କେତେ ବାହାରିଲା ନା 1.666। ହଁ, ଏମିତି ବି ଆଗକୁ ହେଇପାରିବ, ହେଲା। କିନ୍ତୁ ଆମକୁ ତିନି ସ୍ଥାନ ନା 4.1/16, 4.1/16। ତ ଆକୁ ଦଶମିକ ଆଗ ପ୍ରକାଶ କରିଦବା, ହେଲା କି? ତ ଦଶମିକରେ ପ୍ରକାଶ କଲେ କେତେ ହଉଛି ଦେଖ। ହଁ, ଗୁଣନ କର। 16 ଚଉ 64, 64 ଏକ 65, ନାଇଁ କି?
65 ବାଇ 16। ତାକୁ କଣ କରିବା? ବାହାରେ ହରଣ କରିଦେବା ନେଇକି ଆଗ। 65 ହରଣ କେତେ? 16। ତ 16 ଚଉ ଏକ, ଦେଖ, 16 ଚଉ କେତେ? 16 ଚଉ 64, ବଳିଲା ଏକ କି? ତାପରେ ଆମେ କଣ କରିବା ନା ଗୋଟେ ଶୂନ ଦବା। କେ ଦବା? ଶୂନ ଦବା, ଦଶମିକ ପୁଣି ପାଉନି କି ନାଇଁ? ପୁଣି ଆଉ ଗୋଟେ ଶୂନ ଦବା, ଏଠି ଦଶମିକ ଶୂନ ଦବା। ଶୂନ ଦେଲେ କେତେ ହଉଛି ଦେଖ। 16 ଛକ 96 ବୋଧେ, ନାଇଁ କି? ତାପରେ ବିୟୋଗ କଲେ କେତେ ହଉଛି ନା 4, ଖାଲି 4 ନାଇଁ କି? ପୁଣି ଗୋଟେ ଶୂନ ଦବା, ପାଉନି କି ନାଇଁ? ପୁଣି ଆଉ ଗୋଟେ ଶୂନ, 16 ପାଉଛି ନା ପାଉନି? ଆରେ 16 କେ 16, 16 ଦୁଗୁଣେ କେତେ? 16 ଦୁଗୁଣେ 32। ପୁଣି ବଳିଲା 8, 0, 16 ପଞ୍ଚା 80, 16 ପଞ୍ଚା 80, 0 ହେଇଗଲା। ଏଟାକୁ ଦଶମିକରେ ପ୍ରକାଶ କଲେ କେତେ ହେଇଗଲା ଦେଖ। ଦଶମିକରେ ପ୍ରକାଶ କଲେ 4.0625। ଆକୁ ନେଇକି କଣ କରିବା ନା ଆର ବର୍ଗମୂଳ ବାହାର କରିବା, ନାଇଁ କି? ଏହାର ବର୍ଗମୂଳ ତିନି ସ୍ଥାନ ଯାକେ ବାହାର କରିବା। ତ ଦେଖ କଣ କରିବା, ଏଟା ଲେଖିଦିଅ, କେତେ ଦେଇଛି? 4.0625 ହେଲା। ଏଠି କଣ କରିବା ଦେଖ, ଦଶମିକ ପରେ ତିନିଟା ସ୍ଥାନ କରିବା, କିନ୍ତୁ ଏଠି କେତେଟା ସ୍ଥାନ ଦେଇଛି? 1, 2, 3, ଚାରିଟା ସ୍ଥାନ ଦେଇଛି। ଆଉ ଗୋଟେ ସ୍ଥାନ ପାଇଁ ଆଉ ଗୋଟେ ଶୂନ ଦେଇଦବା, ହେଲା। ତାପରେ କଣ କରିବା ନା ଦିଟାରେ ଗୋଟେ, ଦିଟାରେ ଗୋଟେ କରିବା କହୁଥିଲେ କି ନାଇଁ? ତ ଏଇ ଦିଟାରେ ଗୋଟେ, ଏଇ ଦିଟା ଗୋଟେ, ଏଇ ଦିଟା ଗୋଟେ, ଆଉ ଗୋଟେ ବଳି ପଡିଲା। ତ ଇଏ କାହାର ହଉଛି? ଚାରିଟା, ଦୁଇର ବର୍ଗ, ଦୁଇର ବର୍ଗ 4, ଦୁଇର ବର୍ଗ କେତେ? 4। ତ ମାଇନସ କରିଦେଲେ 0, ଏଠି ଓହ୍ଲେଇବ କେତେ? 0 6 ଓହ୍ଲେଇଲା। ଏଠି କେତେ ହେଇଯିବ ଦେଖ, ଦୁଇରେ ଦୁଇ ମିଶିଲେ 4, ଯଦି ଏକ କରୁଛେ ବୋଲେ 41 ହେଇଯିବ, ତ ହବନି, କେତେ କରିବା? ତ ଦଶମିକ ଶୂନ ଦବା, ଦଶମିକ ଏଠି ଶୂନ, ଶୂନରେ 40 ଗୁଣିଲେ ଶୂନ କି ନାଇଁ? ତାକୁ ବିୟୋଗ କରିଦିଅ, କେତେ ହଉଛି? ତାକୁ ବିୟୋଗ କଲେ କେତେ ହଉଛି? 6 ନାଇଁ କି? ତାପରେ ଆଉ ଦିଟା ସଂଖ୍ୟା ଓହ୍ଲେଇବା, କେତେ ହେଇଯାଉଛି? 25 ଓହ୍ଲେଇବା। 25 ଓହ୍ଲେଇଲେ ଏଠି ଶୂନ ଶୂନ ମିଶିଲେ 0 4, କେତେ ପକେଇବା? ଏକ ପକେଇବା କି ନାଇଁ? ଏଠି ଏକ ପକେଇବା, ଏକ ପକେଇଲେ 401। ବିୟୋଗ କଲେ 5 4, 5ରୁ 1 ଗଲେ 4, 2ରୁ 0 ଗଲେ 2, ଏଠି 6ରୁ 4 ଗଲେ 2। ତ ଆଉ ଗୋଟେ ଘର ଓହ୍ଲେଇ ଦବା, କେତେ? 0 0। ତ କେତେ ହଉଛି ଦେଖ, ଏଠି ଏକରେ ଏକ ମିଶିଲେ କେତେ? 2 0 4। ତ ଆଉ କେତେ କଲେ ହଉଛି ଦେଖ, 5 5 କଲେ ହବ ବୋଧେ ଦେଖ, ହେଲା। 5 ପଚା 25, 5 ରଖିଲା 2, 5 5 ଦୁଗୁଣେ 10, 2 12 ରଖିନେଲା 1, ହେଲା। ତ ଏଠି 0 5 0 0 1, 5 ଚଉ 20 କି ନାଇଁ? ବୁଝିପାରିଲେନି ତ? ଏଟା ମାଇନସ କରିଦବା। ମାଇନସ କଲେ କେତେ ହଉଛି ନା 10ରୁ 5 ଗଲେ 5, 9ରୁ 2 ଗଲେ 7, 3ରୁ 1 ଗଲେ 2, ଏଠି ରହିଲା 2, ହେଲା। ଆରେ ବୁଝିପାରିଲେନି ତ? ଏତକ ଭାଗଶେଷ ବଳିଗଲା, କିନ୍ତୁ ଆମକୁ କଣ ବାହାର କରିବା ଥିଲା? ତିନି ସ୍ଥାନ ଯାକେ ବର୍ଗମୂଳ। ତ 4116 ର ବର୍ଗମୂଳ କେତେ ହେଇଗଲା ନା 2.015, ହେଲା। ଦେଖ, ଆମେ କୋଉଟା କରିବା? 4 ନମ୍ବର କରିବା ନାଇଁ କି? ଦେଇଛି କେତେ ନା 3.7 ବାଇ 25। ତ ଆକୁ ଦେଖ, ଆକୁ ଅପ୍ରକୃତ ଭଗ୍ନାଂଶ କଲେ କେତେ ହବ? 25 ତିରିକି 75, 75 7 ମିଶିଲେ 82 ନାଇଁ କି? 82 ବାଇ 25। ତ ତାକୁ କଣ କରିବା? ଦଶମିକରେ ପ୍ରକାଶ କରିବା। ଦଶମିକରେ ପ୍ରକାଶ କଲେ କଣ କରିବା ନା 82 ହରଣ 25। ଦେଖ, ଏବେ କଣ କରିବା? 25ରେ ହରଣ କରିବା ନାଇଁ କି? 25ରେ ହରଣ 25 ତିରି 75 ନାଇଁ କି? ବଳିଲା କେତେ? 7। ପୁଣି କଣ କରିବା? ଏଠି ଦବା ଶୂନ, ଏଠି ଦବା ଦଶମିକ। ତ 25 ଦୁଗୁଣେ କେତେ? 25 ଦୁଗୁଣେ 50, ବଳିଲା କେତେ? 20 ନାଇଁ କି? ଦବା ଏଠି ଶୂନ। 25 କ ପଣିକିଆରେ କୋଉଠି ଶୂନ ଅଛି? ଏପରା 200 ଅଛି। 25 ଅଷ୍ଟା କେତେ? 25 ଅଷ୍ଟା 200 ନାଇଁ କି? ତ ଏଠି ହେଇଗଲା କେତେ ନା 3.28। ତ ତାକୁ କଣ କରିବା?
ତାକୁ ବର୍ଗମୂଳ ବାହାର କରିବା। ତାହେଲେ 3 2 8, ତାର ଦଶମିକ ପରେ ଯୋଡ଼େ ଶୂନ ଅଛି, ଆଉ କେତେଟା ଏଇ ଯୋଡ଼େ ସଂଖ୍ୟା ଅଛି, ମାନେ ଆଉ ଚାରିଟା ଶୂନ ଦେଇଦବା କି ନାଇଁ? ତାପରେ କଣ କରିବା ନା ଦିଟାରେ ଗୋଟେ, ଦିଟାରେ ଗୋଟେ ଷ୍ଟାର୍ଟ କରିବା। ତ ଏଇ ଦିଟାରେ ଗୋଟେ, ଏଇ ଦିଟାରେ ଗୋଟେ, ଏଇ ଦିଟାରେ ଗୋଟେ, ଏଇଟା ଗୋଟେ। ତ କେତେ ଲେଖିବା? ଦୁଇ ହେଇଗଲେ ଚାରି ଅଧିକ ହେଇଯାଉଛି। ତ କେତେ ଲେଖିବା? ଏଠି ଏକ ପକେଇବା, ଏଠି ବି ଏକ, ଏକ କେ। ହଁ, ତ ଏଠି ମାଇନସ କଲେ କେତେ ହଉଛି? ଦୁଇ ଓହ୍ଲେଇଲା 28। ଏଠି ଏକ ଏକ ଦୁଇ। ଏଠି କେତେ ପକେଇବା ଦେଖ, ଅନୁମାନ କର କେତେ ପକେଇବା ଦଶମିକ କରିକି। କେତେ ଯିବ? ଆଠରେ ଆଠ ଅଷ୍ଟା ଚାରି ରଖିନେଲା, ଆଠ ଦୁଗୁଣେ 16, ଛଅ ଦେଖିଲ, ମାଇନସ। ଏଠି ଚାରିରୁ ଚାରି ଗଲେ, ଆଠରୁ ଚାରି ଗଲେ ଚାରି କି ନାଇଁ? ପୁଣି କଣ କରିବା? ଯୋଡ଼େ ଶୂନ ଓହ୍ଲେଇବ କି ନାଇଁ? ଏଠି ଆଠରେ ଆଠ ମିଶିଲେ କେତେ ହଉଛି? 16, ଛଅ ରଖିନେଲା ଏକ, ଦୁଇ ଏକ ତିନି। ତ ଏଠି କେତେ ପକେଇବା? ଏକ ପକେଇବା କି ନାଇଁ? ଏଠି ବି ଏକ, ଏକ ପକେଇଲେ 3 6 1। ତାକୁ ବିୟୋଗ କରିଦେଲେ କେତେ ହଉଛି? ନଅ, ଛଅରୁ ନଅରୁ ଛଅ ଗଲେ ତିନି। ଏଠି ପୁଣି ଯୋଡ଼େ ଶୂନ ଓହ୍ଲେଇ ଦବ। ଏଠି କେତେ ଗଲା? ଏକ ଏକ ଦୁଇ ଛଅ ତିନି କି ନାଇଁ? ତାପରେ କେତେ କରିବା? ଯଦି ଏକ ପକେଇଲେ ହଉଛି, କେତେ ପକେଇଲେ ହଉଛି? ଏକ। ଏଠି ଏକ ପକେଇଲେ 3 6 2 1। ପୁଣି ବିୟୋଗ କରିଦିଅ। ନଅ, 10ରୁ ନଅ ଏକ ଗଲେ ନଅ। ଏଠି ରହିଲା କେତେ କେତେ କିରେ? ନଅରୁ ଦୁଇ ଗଲେ ସାତ, ଏଠି ଆଠରୁ ଛଅ ଗଲେ ଦୁଇ ହେଲା। ତାପରେ କେତେ ହେଇଗଲା? ଏଟା ଲେଖିଦବା ବର୍ଗମୂଳ। 3 7 2 5ର ବର୍ଗମୂଳ ହେଇଗଲା କେତେ ନା 1.811 ଚାଲିଗଲା କି ନାଇଁ? କୋଉଟା କରିବା? ଏଟା ସରିଗଲା ନା ନାଇଁ କି? ଲାଷ୍ଟ ଅଛି କେତେ? 4.9 ବାଇ 16। କେତେ ହଉଛି କହ? ଚାରି ଚଉ ଏକ, 16 ଚଉ କେତେ? 16 ଚଉ 64। 64ରେ ନଅ ମିଶିଲେ କେତେ ହଉଛି? 64ରେ କେତେ ମିଶିଲା? ହେଲା ବାଇ 16 କି ନାଇଁ? ତାକୁ ନ କରିବା, ତାକୁ ହରଣ କରିଦେଇକି ଦେଖିଦବା କେତେ ହଉଛି ବୋଲି କି ନାଇଁ? ତ କେତେ ହରଣ କରିବା ନା 73 ହରଣ 16। ତ 16 16 ଚଉ 64 ହେଲା। ଏଠି ଗଲେ କେତେ ହଉଛି? ନଅ। ଏଠି ଦଶମିକ ଦବା, ଏଠି ଶୂନ। 16 16 85 କେତେ? 16 ପଞ୍ଚା 80, ବଳିଲା 10। ପୁଣି ଗୋଟେ ଶୂନ ଦବା। 16 ଷୋହକୁ କେତେ? 96, ବଳିଲା ଚାରି, ଦବା ଶୂନ। 16 ଦୁଗୁଣେ 32 କି ନାଇଁ? ଆଠ ଶୂନ, 16 ପଞ୍ଚା 80 ହେଇଗଲା ଶୂନ କି ନାଇଁ? ଏସବୁ ବିୟୋଗ କରାହେଇଛି। ଆରେ ବୁଝିପାରିଲେନି ତ? କେତେ ହେଇଗଲା ଦଶମିକ? 4.5625। ଏତିକିର ବର୍ଗମୂଳ ବାହାର କରିବା ନାଇଁ କି? ତ କେତେ ହେଇଯିବ? 4.5625 ର ବର୍ଗମୂଳ ବାହାର କଲେ ଦେଖ ଏଠି କଣ କରିବା? ଯେହେତୁ ଆମକୁ ଦେଖ ଏଠି ଯୋଡ଼େ ଚାରିଟା ଚାରିଟା ଘର ଦେଇଛି ଦଶମିକ ପରେ, ତ ଆଉ ଦୁଇଟା ଘର, ଆଉ ଗୋଟେ ଘର ପାଇଁ କଣ କରିବା ନା ଦୁଇଟା ଶୂନ ଦେଇଦବା। ତ ଦିଟାରେ ଗୋଟେ, ଦିଟାରେ ଗୋଟେ, ବର୍ତ୍ତମାନ ଦିଟାରେ ଗୋଟେ ହେଇଗଲା, ଇଏ ଗୋଟେ ବଳିଲା। ତ କେତେ? ଦୁଇ। ତ ଏଠି ନେଲେ ଦୁଇ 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 ନବା, ଦୁଇ ଦୁଗୁଣେ ଚାରି, ଦୁଇ ବିୟୋଗ କଲେ ଶୂନ, ପୁଣି 5 6 ଓହ୍ଲେଇବା କି ନାଇଁ? ତ ଏଠି ଦୁଇ କି ଦୁଇ ମିଶେଇଲେ ଚାରି। ତ ଏଠି କେତେ? ଦୁଇ ପକେଇଲେ ଅଧିକ 80 ହେଇଯାଉଛି, ତ ଏକ ପକେଇବା। ଏଠି ଦଶମିକ ଦେଇକି ଏକ ପକେଇବା କି ନାଇଁ? ଆରେ ବୁଝିପାରିଲେନି ତ? କେତେ? ଏଠି ଏକ ପକେଇବା, ଏଠି ଦଶମିକ ଦେଇକି ଏକ ପକେଇବା। ତ କେତେ ହଉଛି? ଏକ ପକେଇଲେ 41, ତାକୁ ବିୟୋଗ କରିଦିଅ। ବିୟୋଗ କଲେ କେତେ ହଉଛି? ଛଅରୁ ଏକ ଗଲେ ପାଞ୍ଚ, ଏକ। ପୁଣି କଣ କରିବା? ଦିଟା ଘର ଓହ୍ଲେଇବା, 2 5 ହେଇଗଲା କି ନାଇଁ? ତାକୁ ଯୋଗ କରିକି ଲେଖ ପୁଣି କେତେ ହଉଛି? ଯୋଗ କଲେ ଏକରେ ଏକ ମିଶିଲେ ଦୁଇ ଚାରି, ତ କେତେ ଲେଖିଲେ ହବ? ତିନି ପାଞ୍ଚ 20 ହେଲାଣି, 15 ହଉଛି, ଚାରି ପକେଇଲେ 16, ତିନି ପକେଇଲେ ହେଇପାରେ ହେଲା। ତିନି ତିରିକି ନଅ, ତିନି ଦୁଗୁଣେ ଛଅ, ତିନି ଚଉ 12 ହେଲା। ତ ବିୟୋଗ କଲେ ଦେଖ କେତେ ହଉଛି ଏଠି? 15ରୁ ନଅ ଗଲେ, ଆରେ 15ରୁ ନଅ ଗଲେ କେତେ? ଛଅ। ଏଠି ଏକ ଅଛି, 11ରୁ ଛଅ ଗଲେ ପାଞ୍ଚ, ଏଠି ରହିଲା କେତେ?
4ରୁ 2 ଗଲେ 2 ହେଲା, 256। ତାପରେ ପୁଣି ଯୋଡ଼େ ସଂଖ୍ୟା ଓହ୍ଲେଇ ଦବ। ଆରେ, ବୁଝିପାରିଲଣି କି ନାଇଁ? ଦୁଇଟା ସଂଖ୍ୟା ଓହ୍ଲେଇଲେ ପୁଣି କେତେ ହଉଛି ଦେଖ। ଆକୁ ମିଶେଇକି ଲେଖ ଏପଟେ। ଆକୁ ମିଶେଇକି ଲେଖିଲେ କେତେ ହଉଛି? କେତେ? 3 3 6 କି ନାଇଁ? ଏଠି 2 4। ତ କେତେ ପକେଇଲେ ହଉଛି କହ? 4 ଚଉ 6 ଦୁଗୁଣେ 12, 24 ଏକ 25। ହଉ, ଦେଖିବା, 6 ନବା। କେତେ ନବା? କେତେ ନବା? 6 ନବା। 6 ଛଅକୁ 36, 6 ରଖିଲା 3। 6 ଛଅକୁ 36, 3 39, ରଖିଲା 3। 6 ଦୁଗୁଣେ 12, 13 ଚଉ 15, 5 ରଖିଲା 1। ହେଲା କି? 6 ଚଉ 24, 1 25, 6 ହେଇଗଲା। ଧନ୍ୟବାଦ। କି କହିଲା? 4, ଏଠି ରହିଲା କେତେ? 9 9 ଗଲେ 0, ଏଠୁ 1 ପଳେଇଛି, ସେତିକି 4 ଭାଗ ଶେଷ ନାଇଁ କି? ତ ଏଠି ବାହାରି ପଡ଼ିଲା ଆମର ମୂଲ୍ୟ ତିନି ସ୍ଥାନ ଯାକେ। ତ କାର ନା 4.9/16, 4.9/16 ର ବର୍ଗମୂଳ ସମାନ କେତେ ନା 2.136 ହେଲା। 7 ନମ୍ବର ଯୋଉଟା କି ଦେଇଛି, √2 ର ମୂଲ୍ୟ ଦେଇ ଦେଇଛି ଯେ √2 ର ମୂଲ୍ୟ ହଉଛି 1.414 ହେଲା। ପଚାରିଛି ଯେ √5 √2 ର ମୂଲ୍ୟ ନିର୍ଣ୍ଣୟ କରିବା, ବୁଝିଲା? ତ ଏଠି ଦେଖ କେମିତି ଆମେ କରିବା। ଆଗ ଲେଖିବା ଯାହା ଦେଇଛି ଯୋଉଟା ମୂଲ୍ୟ ନିର୍ଣ୍ଣୟ କରିବାକୁ। ଏଟା ତ ଅଲରେଡି ଦେଇ ଦେଇଛି ତାର ମୂଲ୍ୟ ଏତିକି ବୋଲି। ତ ଦେଇଛି 5/√2 ଦେଇଛି, ୟାର ମୂଲ୍ୟ ବାହାର କରିବା ହେଲା। ତ ୟା ପର ଷ୍ଟେପରେ କଣ କରିବା ନା ଏଇଟା ଗୋଟେ କଣ ଅପରିମେୟ ସଂଖ୍ୟା, ତାର କଣ ଅଛି ଯୋଉ ହରରେ ଅଛି। ତ ଅପରିମେୟକୁ ଆମେ ଆଗ କଣ କରିବା ନା ପରିମେୟ ହର ରୂପେ ପ୍ରକାଶ କରିବା, ଯୋଉଟା କି ଆମକୁ ସୁବିଧା ହବ। ଦେଖ କେମିତି। ତ ଦେଇଛି 5, ଏଠି ଗୋଟେ √2 ତଳେ ଦେଇଛି, ମାନେ ମୁଁ କଣ କରିବି ନା ଉପରେ ତଳେ ଗୋଟେ ଗୋଟେ √2 ଗୁଣନ କରିଦେବି, ହବ କି ନାହିଁ? ଉପରେ ଗୋଟେ √2 ଗୁଣିଲି, ତଳେ ଗୋଟେ √2 ଗୁଣିଲି। କଣ ପାଇଁ ନା √2 କୁ ଆମକୁ ପରିମେୟ କରିବାର ଅଛି, ବୁଝିଲା? ତ ଏଠି is equal to କେତେ ହେଇଯିବ ନା ଏଟା ହେଇଯିବ 5 5 into √2 divide by ଏଟା କେତେ? √2 √2 ଗୁଣିଲେ କେତେ? 2 କି ନାଇଁ? ତ ୟା ପରେ କଣ କରିବା ନା ଏଇ √2 ର ମୂଲ୍ୟ ଅଲରେଡି ଦେଇଛି। କେତେ ଦେଇଛି? 5 ଇଣ୍ଟୁ ଏଇ √2 ଜାଗାରେ ଏଇ ମୂଲ୍ୟକୁ ପକେଇଦବା। କେତେ ଅଛି? 1.414 ଡିଭାଇଡ ବାଇ 2 ହେଲା। ତାପରେ କଣ କରିବା? ଆକୁ କାଟିଦବା କି ନାଇଁ? ଆକୁ 2 ରେ କଟିବ ଏଇଟା। ଆକୁ 2 ରେ କାଟିଲେ ଦେଖ, 2 କେ 2, ଆକୁ 2 ରେ କାଟିଲେ 0.27 ହେଇଯାଉଛି କି ନାଇଁ? ଏଠି ପାଉନି, ହବ 0। ଆକୁ 2 ରେ କାଟିଦେଲେ 7, ବୁଝିଲା ତ? ତାପରେ କଣ କରିବା ନା ତାକୁ ଗୁଣନ କରିକି ଲେଖିଦିଅ। 5 5 ସତା 35, 5 ରଖିନେଲା କେତେ? 3 କି ନାଇଁ? 5 0 0, ତ 3 ମିଶିଲେ 0, 3 ମିଶିଲେ 3, 5 ସତା 35। ତ କେତେଟା ଦଶମିକ ଛାଡ଼ିଦବା? 1 2 3ଟା, 1 2 3ଟା ଦଶମିକ ଛାଡ଼ିକି ଦେଇଦେବା, ହେଲା? ବୁଝିପାରିଲେନି ତ? ତାପରେ ନେକ୍ସଟ ଦେଖିବା କେତେ ନମ୍ବର ନା ଡବଲ I ରେ କଣ ଦେଇଛି ଦେଖ। ସେ କଣ କହୁଛି ପୁଣି ଏବେ √3 ର ମୂଲ୍ୟ ଅଲରେଡି ଦେଇଦେଲା, ପଚାରିଛି ଏତିକିର ମୂଲ୍ୟ କେତେ। ତ ଆମେ କଣ କରିବା? ସେଟାକୁ ଲେଖିବା। କୋଉଟା? 8/3, ଏଟା √3 ଥିବ, 3 √3 ହେଲା, ଏଟା 3 √3 ହେଲା। ତ ଏତିକି ନେଲା ପରେ ଆମେ କଣ କରିବା? ଆଗ ପରିମେୟ ହର ରୂପରେ ପ୍ରକାଶ କରିବା କି ନାଇଁ? ୟା ପର ଷ୍ଟେପ ରେ କଣ କରିବା ଦେଖ, 3 √3 ଅଛି ନା, ଏ √3 ଟେ ତଳେ ଗୁଣନ କରିବା, √3 ଟେ ଉପରେ ଗୁଣନ କରିବା। ତାପର ଷ୍ଟେପ ରେ କଣ ହବ ନା 8 ଇଣ୍ଟୁ √3, √3 ରହିଲା, ଇଏ 3 ଇଣ୍ଟୁ √3 କି √3 ଗୁଣନ କଲେ କେତେ? 3। √2 √2 2, √5 √5 5। ହେଲେ √3 କି √3 ଗୁଣନ କଲେ କେତେ ହେଇଯିବ ନା 3 ହେଲା। ତ ୟା ପରେ କଣ କରିବା ନା ଏଇ ଯୋଉ √3 ର ମୂଲ୍ୟ ଆମକୁ ଅଲରେଡି ଜଣା ଅଛି, ତାକୁ ପକେଇଦବା ହେଲା। 8 into 1.72732 divide by 3 ତିରିକି 9 ହେଲା। ଦେଖ କୁଆଡୁ କଟାକଟି ହଉଛି କି ନାହିଁ, ନହେଲେ ଆକୁ ଗୁଣନ କରିକି ଲେଖିଦିଅ, ତାପରେ ହରଣ କରିଦବା ହେଲା। ଦେଖ, ଆକୁ ଏଥିରେ ଗୁଣିଲେ କେତେ ହଉଛି? 8 ଦୁଗୁଣେ କେତେ? 16, ରଖିନେଲା 1, 8 ତିରିକି 24, 1 25, ରଖିନେଲା 2, 8 ସତା 56, 56 2 58 ହେଲା, ରଖିନେଲା 1, 8 କେ 8, 8 5, 8 5 କେତେ? 13 ଡିଭାଇଡ ବାଇ 9। ତାକୁ ହରଣ କରିଦେବା। କେତେଟା ଛାଡ଼ିକି ଦଶମିକ ଦବା? 1 2 3ଟା, 1 2 3ଟା ଛାଡ଼ିକି ଦଶମିକ।
ୟାକୁ କଣ କରିବା? ହରଣ କରିଦବା। ଆଉ କଣ କରିବା? ହରଣ କରିଦବା। କେତେକୁ? 13.856 ହରଣ 9। ତ ହରଣ କଲେ କେତେ ହଉଛି? 9 କେ 9, ଓହ୍ଲେଇଲେ କେତେ ହଲୁ? 4 କି ନାଇଁ? ମାଇନସ କଲେ ପୁଣି ଦଶମିକ ଓହ୍ଲେଇଲା 8, ଏଠି ଦଶମିକ ଦବା। 9 9 ପଣିକିଆରେ କହୁଛି, 9 ପଞ୍ଚା 45 କି ନାଇଁ? ଓହ୍ଲେଇଲା କେତେ? 3। ପୁଣି 5 ଓହ୍ଲେଇଲା, 9 9 ତିରିକି 27। ଏଠି ପୁଣି କେତେ ରହିଲା? 27 ହେଲେ କେତେ? କେତେ? 8। ପୁଣି 6 ଓହ୍ଲେଇଲା କି ନାଇଁ? ତ 8 ନୂଆ 9 ନୂଆ 81, କେତେ ରହୁଛି? 5। ପୁଣି ଆମେ 0 ଦବା, କଣ ପାଇଁ ନା ଦଶମିକରେ ଅଛି, 0 ଦେଇପାରିବା। ତ ଓହ୍ଲେଇଲେ କେତେ ହଉଛି? 9 ପଞ୍ଚା 45, ପୁଣି 5, ଏମିତି ଚାଲିବ କି ନାଇଁ? ଆରେ ଏମିତି ଚାଲିବ କି ନାଇଁ? ତ ହେଇଗଲା କେତେ ନା is equal to କେତେ ନା 1.5395 ହେଲା। ଏ ଦେଖ, ଏଇଟା କେମିତି କରିବା ନା ଅଲରେଡି ଦେଇ ଦେଇଛି ରୁଟ 3 ର ମୂଲ୍ୟ କି ନାଇଁ? ରୁଟ 3 ର ମୂଲ୍ୟ ଏତିକି ଦେଇଛି, ତ ଏଇଟା ପଚାରିଛି, ତ ଆମେ ଏଇଟା ଆଗ ଲେଖିଦବା। କେତେ ଦେଇଛି ନା √3 plus 1 divide by √3 minus 1। ଦେଖ, ଏଠି ଯେତେବେଳେ ଏମିତି ଥିବ, ଏଟାକୁ ସହଯୋଗୀ ନିୟମ ପକେଇଦବା, ହେଲା। ସହଯୋଗିତା ନିୟମ ଗୋଟେ କେମିତି ନା ଉପରେ ତଳେ ଯେତିକି ଅଛି, √3 plus 1 divide by √3 minus 1 ଅଛି। ଏଇଟାକୁ କଣ କରିବି ନା ତଳେ √3 ପ୍ଲସ୍ 1 ଗୁଣନ କରିବି, ଉପରେ ବି √3 ପ୍ଲସ୍ 1 ଗୁଣନ କରିବି, ହେଲା। କାହିଁକି କଲି ନା ଏଇଟାକୁ ମୁଁ ଏଇ ସୂତ୍ର ପକେଇବି। ଆମେ ଜାଣିଛେ a plus b into a minus b, ୟାର ସୂତ୍ର ଆମେ ଜାଣିଛେ କଣ? A square minus b square, ହେଲା। ତ ଏଇ ସୂତ୍ରକୁ କନଭର୍ଟ କରିବା ପାଇଁ ମୁଁ ଏଇଟା ପକଉଛି। ଏଟା ଆଗକୁ ବି ଭବିଷ୍ୟତରେ ତମ 9 କ୍ଲାସରେ ଦରକାର ଆସିବ, ମନେ ରଖିଥା, ହେଲା। ଏଇ ସୂତ୍ର ପକେଇଲେ ତାକୁ କଣ ହରିମେୟ କଣ ପରିମେୟ ହର ରୂପରେ ପ୍ରକାଶ କରିବା ପାଇଁ ମୁଁ ଏଇଭଳି ତାକୁ ସୂତ୍ର ପକେଇଲି। ତ ଦେଖ, ଉପରେ କଣ ହଉଛି? ଏ ଦିଟା ଏକା ଅଛି କି ନାଇଁ? ତ ଏଟା √3 ପ୍ଲସ୍ 1 ର ହୋଲ ସ୍କୋୟାର ହେଇଗଲା କି ନାଇଁ? ଏଠି ତଳେ ସୂତ୍ର ପଡିଗଲା √3 ର ସ୍କୋୟାର ମାଇନସ 1 ର ସ୍କୋୟାର, a square b square ହେଇଗଲା କି ନାଇଁ? ତାପରେ a plus b ର ହୋଲ ସ୍କୋୟାର ସୂତ୍ର ପକେଇଦବା। କଣ ନା √3 ର square plus 2ab, 2 into √3 into 1 plus 1 ର ସ୍କୋୟାର ଡିଭାଇଡ ବାଇ କେତେ ହେଇଯିବ ନା √3 ର ସ୍କୋୟାର କେତେ? 3 ମାଇନସ 1, ହେଲା। ତାପରେ ଦେଖ, ତାପର ଷ୍ଟେପରେ କଣ କରିବା ନା √3 ର ସ୍କୋୟାର କେତେ? 3 କି ନାଇଁ? ପ୍ଲସ 2 କେ 2। ଏଠି ଦେଖ, ଗୁଣନ ଏଇ √3 ର ମୂଲ୍ୟ ପକେଇ ଦଉଛି। √3 ର ମୂଲ୍ୟ ଦେଇଛି କେତେ? 1.732, ମିଶାଣ 1 ର ସ୍କୋୟାର 1। ଆରେ ବୁଝିପାରିଲ? ଏଇ √3 ର ମୂଲ୍ୟ ପକେଇଦେଲି। ଏଠି ହେଇଗଲା କେତେ? 2 ରୁ 1 ଗଲେ, ଏଇ 3 ରୁ 1 ଗଲେ 2, ହେଲା। ତାପରେ ଦେଖ, ଇଆଡକୁ ଏଠି କରିଦଉଛି, କେତେ ହଉଛି ଦେଖ। ଏଇ ଦିଟା ମିଶେଇଲେ 3 1 4 ହେଲା। ତାପରେ ପ୍ଲସ ଏଟା ଗୁଣନ କରିକି ଲେଖ, 2 ଦୁଗୁଣେ 4, 2 ତିରିକି 6, 2 ସତା 4 ରଖିନେଲା 1, 2 କେ 1 3, ଦଶମିକ ତିନିଟା ଛାଡିକି କି ନାଇଁ? ଡିଭାଇଡ ବାଇ 2, ହେଲା। ତାପରେ ସମାନ ଏଟା ମିଶେଇ ଦିଅ, କେତେ ହଉଛି? 4 3 ମିଶିଲେ କେତେ? 7। 7.464 ଡିଭାଇଡ ବାଇ 2। ତ ଏଟା 2ରେ କଟି ଯାଉଛି ଦେଖ, 2ରେ କାଟିଲେ 1, ଆକୁ 2ରେ କାଟିଲେ 2 ତିରିକି 6 ବଳିଲା 1 14, 2 ସତା 14, 2 ତିରିକି 6, 2 ଦୁଗୁଣେ। ତ is equal to କେତେ ହେଇଗଲା? 3.732, ହେଲା। ବୁଝିପାରିଲ କି ନାଇଁ? ଦେଖ, ଏଠି ଗୋଟେ ଦେଲା √6 ର ମୂଲ୍ୟ ଏତିକି ଦେଲା, ୟାର ମାନ ପଚାରିଛି। ତ ଆମେ କଣ କରିବା? ଯୋଉଟା ପଚାରିଛି ଲେଖିଦବା। କେତେ ଦେଇଛି ନା √3 minus √2 divide by √3 plus √2, ହେଲା। ତାପରେ ଆମେ କଣ କରିବା ନା ତଳେ ଯେତିକି ଅଛି ସେତିକି ପ୍ଲସ ହେଇକି ଅଛି, ତାକୁ କଣ କରିବା? ସେତିକି ମାଇନସ କରିକି ତାକୁ ଗୁଣନ ଉପରେ ତଳେ କରିବା। ତ ୟା ପର ଷ୍ଟେପ ରେ କଣ କରିବା ନା √3 minus √2 divide by √3 plus √2। ଏଠି କେତେ ଗୁଣନ କରିବା ନା √3 ମାଇନସ √2। ଏଠି ପ୍ଲସ ଅଛି ବୋଲି ତାକୁ କଣ ପକେଇବା ନା a plus b a minus b ର ସୂତ୍ର ପକେଇବା, ଯୋଉଟା a square minus b square form ଆଣୁଛେ କି ନାଇଁ? ତ ଏଇଟା ତଳେ ଗୁଣନ କଲେ ଏଟା ବି ଉପରେ ଗୁଣନ କରିବା, √3 ମାଇନସ √2। ଦେଖ, ଏଟା ଦି ଥର ଏକା ଅଛି ମାନେ ସ୍କୋୟାର ହେଇଯିବ। ଏଟା √3 ମାଇନସ √2 ର ସ୍କୋୟାର କି ନାଇଁ? ଡିଭାଇଡ ବାଇ ଏଇଟା ସୂତ୍ର ପଡିଯିବ କେତେ ନା ରୁଟ 3 ର ସ୍କୋୟାର ମାଇନସ ରୁଟ 2 ର ସ୍କୋୟାର। ଏଇ ଦିଟାଙ୍କର ସୂତ୍ର ପକେଇଦେଲି। A plus a minus b ର ହୋଲ ସ୍କୋୟାର ସୂତ୍ର ପଡୁଛି। ତାହେଲେ କେତେ ହେଇଯିବ ନା ରୁଟ 3 ର square minus 2ab, 2 into root 3 into root 2 plus root 2 ର ସ୍କୋୟାର। ଏଟା ଏ, ଏଟା ବି କି ନାଇଁ? ତାପରେ ଡିଭାଇଡ ବାଇ ରୁଟ 3 ର ସ୍କୋୟାର କେତେ? 3, ରୁଟ 2 ର ସ୍କୋୟାର 2। ରୁଟ 3 ର ସ୍କୋୟାର କେତେ ହଉଛି? 3। ଇଏ 2 ଗୁଣନ 3 ଦୁଗୁଣେ 6 ହଉଛି। ଏଠି ରୁଟ 6 ହେଇଗଲା, ହେଲା? ଏ ରୁଟ ରୁଟ ଗୁଣନ ହେଲା, 3 ଦୁଗୁଣେ 6, ତ ରୁଟ 6 ହେଇଗଲା। ଏଠି ହେଇଗଲା କେତେ ନା ରୁଟ 2 ର ସ୍କୋୟାର ହଉଛି 2। ଡିଭାଇଡ ବାଇ କେତେ ହଉଛି? 3 ରୁ 2 ଗଲେ 1 କି ନାଇଁ? ତ ଉପରେ କଣ କଣ ରହିଲା ଦେଖ, 3 2 5 କି ନାଇଁ? 5 ମାଇନସ 2 ରୁଟ 6 ର ମୂଲ୍ୟ ପକେଇ ଦିଅ, ନହେଲେ ଆଗ ଥରେ ଲେଖିଦିଅ। ଏକ ତଳେ 1 ରହିଲେ ଯେତିକି, ନ ରହିଲେ ସେତିକି କି ନାଇଁ? ତାପରେ is equal to, ଦେଖ ଏଠି root 5 minus 2 into root 6 ର ମୂଲ୍ୟ କେତେ ଦେଖୁଛ କି ନାଇଁ? କେତେ? 2 ଇଣ୍ଟୁ 2 2.449। ତାପରେ ତାକୁ ଗୁଣନ କରିକି ଲେଖିଦିଅ କେତେ ହଉଛି। 5 ମାଇନସ 2ରେ 9 ଦୁଗୁଣେ, 9 ଦୁଗୁଣେ କେତେ? 18, ରଖିନେଲା 1, 9, ସରି, 4, 4 ଦୁଗୁଣେ 8, 1 9, 4 ଦୁଗୁଣେ 8, 2 ଦୁଗୁଣେ 4। ତ 5 ରୁ ଆକୁ ବିୟୋଗ କରିଦିଅ, କେତେ ହଉଛି? ଆରେ 5 ରୁ ବିୟୋଗ କର। 5 ରୁ କଣ କରିବା? 4.898 ବିୟୋଗ କରିବା। ଏଠି ଦଶମିକ ହେଲେ କିଛି ନାହିଁ, ଶୂନ ଶୂନ ଅଛି କି ନାହିଁ? ତ ଏପଟକୁ ଏକ ଆଇଲେ ଏଠି କେତେ ହଉଛି? 8 ରୁ 10 ରୁ 2 ଗଲେ, 8 ଗଲେ 2, ଏଠୁ 9 9 ଗଲେ 0 କି ନାହିଁ? ଏଠି କେତେ ଅଛି? 9, 9 ରୁ 8 ଗଲେ 1। ତ କେତେ ହେଇଗଲା? 0.102 ହେଲା। ହଁ, ଅଲରେଡି ଦେଇଛି, ରୁଟ 6 ର ମୂଲ୍ୟ ଦେଇ ଦେଇଛି, ଏଟାକୁ ପଚାରିଛି। ଆମେ ଏଟା ଆଗ ଫାଷ୍ଟ ଲେଖିଦବା। କେତେ ନା root 3 plus root 2 divide by root 3 minus root 2। ୟା ପର ଷ୍ଟେପରେ କଣ କରିବା କି କହିଲ? ତଳେ ଯେତିକି ଅଛି ତାର ମାଇନସ ଦେଇଛି, ତାର ପ୍ଲସ ସେତିକି ଗୁଣନ କରିବା ଉପରେ ତଳେ କି ନାଇଁ? ତ ଏଠି କଣ କରିବା ନା root 3 minus root 2 ଦେଇଛି, ଉପରେ ଅଛି କେତେ ନା root 3 plus root 2। ତ ଆମେ ଗୁଣନ କରିବା କେତେ ନା ରୁଟ 3 ପ୍ଲସ ରୁଟ 2 ଗୁଣନ କରିବି, ଉପରେ ବି ହେତିକି ଗୁଣନ କରିବି, root 3 plus root 2। ତ ଏଇଟା ଦେଖ, ଏଇଟା କଣ ହେଲା? ସୂତ୍ର ପଡିଗଲା, ଏ ପ୍ଲସ ବି ର ହୋଲ ସ୍କୋୟାର ଦିଥର ଗୁଣା ହେଇଛି ମାନେ ରୁଟ 3 ପ୍ଲସ ରୁଟ 2 କରିଦେଲେ ଏଇ ତଳଟା a square, a plus b, a minus b ର ସୂତ୍ର ପଡିଗଲା। କେତେ ହେଇଯିବ? ଏ ସ୍କୋୟାର ବେଲେ ରୁଟ 3 ର ସ୍କୋୟାର, ବି ସ୍କୋୟାର ବେଲେ ରୁଟ 2 ର ସ୍କୋୟାର। ତାପରେ ଏ ପ୍ଲସ ବି ର ହୋଲ ସ୍କୋୟାର ସୂତ୍ର କଣ ନା ଏ ସ୍କୋୟାର ବେଲେ ରୁଟ 3 ର square plus 2ab, 2 into root 3 into root 2 plus b square ବେଲେ ରୁଟ 2 ର ସ୍କୋୟାର ହେଲା। ଡିଭାଇଡ ବାଇ ରୁଟ 3 ର ସ୍କୋୟାର କେତେ? 3, ରୁଟ 2 ର ସ୍କୋୟାର 2, is equal to, ଦେଖ, ରୁଟ 3 ର ସ୍କୋୟାର କେତେ? 3 କି ନାଇଁ? Plus 2 into root 3 root 2 ଗୁଣିଲେ କେତେ? ରୁଟ 6 ଏଇନା କହୁଥିଲି କି ନାଇଁ? ପ୍ଲସ 2 ର ରୁଟ 2 ର ସ୍କୋୟାର 2। 3 ରୁ 2 ଗଲେ 1, ତଳେ 1 ରହିଲେ ଯେତିକି ନ ରହିଲେ ସେତିକି କି ନାଇଁ? ତ is equal to କେତେ ହେଇଯାଉଛି ଦେଖ, 3 2 5 ପ୍ଲସ 2 ରୁଟ 6। ୟା ପରେ କଣ କରିବା ନା ରୁଟ 6 ର ମୂଲ୍ୟ ପକେଇଦବା। 5 plus 2 into root 6, root 6 ର ମୂଲ୍ୟ ଅଲରେଡି ଦେଇଛି କି ନାଇଁ? 2.449। ତା ଗୁଣନ କରିଦେଲେ କେତେ ହଉଛି? 5 ପ୍ଲସ 2 ରେ ଗୁଣିଲେ 9 ଦୁଗୁଣେ 18, ରଖିଲା 1, 4 ଦୁଗୁଣେ 8, 1 9, 4 ଦୁଗୁଣେ 8, ଦଶମିକ 2 ଦୁଗୁଣେ 4। ଆକୁ ଯୋଗ କରିଦବା। 5 4 ମିଶିଲେ 9, 9.898 ହେଲା। ତ ଏମିତି ତୁମର 7 ନମ୍ବର ବି ସରିଗଲା, ଏଇ ଚାପ୍ଟର ବି ଖତମ କି ନାଇଁ? ତ ଆମର ଯଦି ଏଥିରେ କିଛି ବୁଝିପାରୁନ, କମେଣ୍ଟରେ ଜଣେଇବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। Thank you.